ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମେ କମେଣ୍ଟ କରିଥିଲ ଯେ ସାର୍ ବାବିଲୋନୀୟ ସଭ୍ୟତା ଉପରେ ଭିଡ଼ିଓ ଆଣନ୍ତୁ ବୋଲି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବାବିଲୋନୀୟ ସଭ୍ୟତାଟି ଆଲୋଚନା କରିବା। ତ ପିଲାମାନେ, ତୁମେ ଯେହେତୁ ପାଠ ପଢିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛ, ଆଶା କରିବି ତୁମ ପାଖରେ ଖାତା ଆଉ ପେନ୍ ନିହାତି ଭାବରେ ଥିବ। ତେଣୁକରି ଆଉ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା ବାବିଲୋନୀୟ ସଭ୍ୟତା। ପିଲାମାନେ, ମୁଁ ଯେତେବେଳେ ତୁମକୁ ପୂର୍ବରୁ ଗୋଟେ କ୍ଲାସରେ କହିଥିଲି ଯେ ଆମର ମେସୋପଟାମିଆ ସଭ୍ୟତା ଯେତେବେଳେ ମୁଁ ଫାଷ୍ଟ ତୁମକୁ ପଢେଇଥିଲି ମେସୋପଟାମିଆ ସଭ୍ୟତା, ମୁଁ ଫାଷ୍ଟ କ୍ଲାସ କରିଥିଲି, ଭିଡିଓ ଆମର ଅଛି ୟୁଟ୍ୟୁବରେ, ଯେ ମେସୋପଟାମିଆ ସଭ୍ୟତା କହିଲେ ଆମେ ତିନି ଗୋଟି ସଭ୍ୟତାକୁ ବୁଝିବା। ମୁଁ ତୁମକୁ ସେଇଦିନ ବି କହିଥିଲି, ଆଜି ଆଉ ଥରେ କହିଦଉଛି। ମେସୋପଟାମିଆ ସଭ୍ୟତା କହିଲେ ଆମେ ତିନି ଗୋଟି ସଭ୍ୟତାକୁ ବୁଝିବା। କଣ କଣ ସେଇ ତିନି ଗୋଟି ସଭ୍ୟତା? ପ୍ରଥମେ ହେଉଛି ଆମର ସୁମେରୀୟ ସଭ୍ୟତା, ଇଏ ହେଉଛି ପ୍ରଥମ। ଦ୍ୱିତୀୟଟି ହେଉଛି ଆମର ବାବିଲୋନୀୟ ସଭ୍ୟତା, ଯାହାକୁ ଆଜି ଆମେ ପଢିବା। ଗୋଟେ ଗୋଟେ ବହିରେ ବେବିଲୋନୀୟ ସଭ୍ୟତା ବୋଲି ଦେଇଛି, ସେ ଗୋଟେ ଜିନିଷ, ବାବିଲୋନୀୟ ସଭ୍ୟତା ଯାହା ବେବିଲୋନୀୟ ବି ତାହା। ଏବଂ ତୃତୀୟଟି ହେଉଛି ଆମର ଏସିରୀୟ ସଭ୍ୟତା। ତାହେଲେ ମେସୋପଟାମିଆ ସଭ୍ୟତାର ତିନୋଟି ଅଙ୍ଗ ରହିଛି, ସୁମେରୀୟ ସଭ୍ୟତା, ବାବିଲୋନୀୟ ସଭ୍ୟତା ଏବଂ ଏସିରୀୟ ସଭ୍ୟତା। ସୁମେରୀୟ ସଭ୍ୟତା ଉପରେ ଆମେ ଅଲରେଡି ଭିଡିଓ କରିସାରିଛୁ, ଏବେ ବି ଆମ ଚ୍ୟାନେଲରେ ଅଛି, ଯୋଉମାନେ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟକୁ ଯିବେ ଦେଖିବେ। ତାପରେ ବାବିଲୋନୀୟ ସଭ୍ୟତା ଆଜି ଆମେ ଆଲୋଚନା କରିବା। ତୁମେମାନେ ପିଲେ କମେଣ୍ଟ କରିଥିଲ ସାର୍ ବାବିଲୋନୀୟ ସଭ୍ୟତା ଉପରେ ଭିଡିଓ ଆଣନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ବାବିଲୋନୀୟ ସଭ୍ୟତାଟିକୁ ଆଲୋଚନା କରିବା। ତ ଯଦି ଆମେ ଦେଖିବା ମେସୋପଟାମିଆ ସଭ୍ୟତାରେ ପ୍ରଥମ ସଭ୍ୟତାଟି ହେଉଛି କଣ ଆମର ନା ସୁମେରୀୟ ସଭ୍ୟତା। ସୁମେରୀୟ ସଭ୍ୟତାର ଅବସାନ ପରେ ବା ସୁମେରୀୟ ସଭ୍ୟତାର ମୂଳୋତ୍ପାଟନ ପରେ ତା ସମାଧି ଉପରେ ଗଢି ଉଠିଲା ଆମର ବାବିଲୋନୀୟ ସଭ୍ୟତା। ତାହେଲେ ଆମେ ବୁଝିବା ଯେ ମେସୋପଟାମିଆ ସଭ୍ୟତାର ଅନ୍ୟତମ ଅଙ୍ଗ ହେଉଛି ବାବିଲୋନୀୟ ସଭ୍ୟତା। ତାହେଲେ ବାବିଲୋନୀୟ ସଭ୍ୟତା କେଉଁ ସଭ୍ୟତାର ଅବସାନ ପରେ ସୃଷ୍ଟି ହେଇଛି ନା ସୁମେରୀୟ ସଭ୍ୟତାର ଅବସାନ ପରେ ବାବିଲୋନୀୟ ସଭ୍ୟତାଟି ଆମର ସୃଷ୍ଟି ହେଲା। ତାହେଲେ ଏଇ ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା କିଏ ଆମ ମନରେ ନିହାତି ଭାବେ ପ୍ରଶ୍ନ ଉଠୁଥିବ ଯେ ସବୁ ସଭ୍ୟତାର ଯଦି ପ୍ରତିଷ୍ଠାତା ରହିଲେ, ଠିକ ସେହିପରି ବାବିଲୋନୀୟ ସଭ୍ୟତାର ମଧ୍ୟ ପ୍ରତିଷ୍ଠାତା ଅଛନ୍ତି। ଏଇ ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା କେଉଁମାନେ ନା ସେମାନଙ୍କୁ ଆମୋରାଇଟ ବୋଲି କହିବା ଆମେ। କଣ କହିବା? ଆମୋରାଇଟ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଖାତା ନୋଟ କରିଦିଅ। ଆମୋରାଇଟ ଗୋଟେ ଜାତି। ଏଇ ଆମୋରାଇଟ ମାନେ ବାବିଲୋନୀୟ ସଭ୍ୟତାକୁ ସୃଷ୍ଟି କରିଛନ୍ତି। ଏମାନେ ହଉଛନ୍ତି ବାବିଲିୟନ ସଭ୍ୟତାର ପ୍ରତିଷ୍ଠାତା। ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା ସର୍ଟ କ୍ୱେଶ୍ଚନ ଆସିବ ଯେ ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା କୋଉମାନେ? ଆମୋରାଇଟ ମାନେ। ଆମୋରାଇଟ ମାନେ ହେଲେ ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା। ଖାତାରେ ପିଲାମାନେ ନୋଟ କରି ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯଦି ଦେଖିବା ଏଇ ଆମୋରାଇଟ ମାନେ ଥିଲେ ଦୁର୍ଦ୍ଧର୍ଷ, ମାନେ ରାଜକୀୟ ଶୈଳୀରେ ସେମାନେ ବଞ୍ଚୁଥିଲେ। ଏମାନେ ସାଧାରଣ ଜୀବନ ଯାପନ କରୁନଥିଲେ, ଏମାନଙ୍କର ଜୀବନ ଯାପନ ଶୈଳୀ ଥିଲା ଅସାଧାରଣ। ତ ଯଦି ଦେଖିବା ଏଇ ଆମୋରାଇଟ ମାନେ ତାଙ୍କ ମଧ୍ୟରେ ଗୋଟେ ଶ୍ରେଷ୍ଠ ରାଜାଟିଏ ଥିଲେ, ତାଙ୍କ ସେ ଭେରି ଇମ୍ପୋର୍ଟାଣ୍ଟ। ସେ ଯୋଉ ରାଜାଟିଏ ଥିଲେ ସେ ଇମ୍ପୋର୍ଟାଣ୍ଟ। ସେ ରାଜାଙ୍କ ନାଁ ହଉଛି କଣ ନା ସେ ରାଜାଙ୍କ ନାଁ ହଉଛି ହମୁରାବି। ଇଏ କିଏ ନା ଆମୋରାଇଟ ମାନଙ୍କ ଭିତରେ ଇଏ ବାବିଲୋନୀୟ ସଭ୍ୟତାକୁ ବଳିଷ୍ଠ କରିଥିଲେ, ବାବିଲୋନୀୟ ସଭ୍ୟତାକୁ ଉଚ୍ଚ ସ୍ଥାନରେ ନେଇକି ପହଞ୍ଚେଇଥିଲେ। ସେ ରାଜା ଅଛନ୍ତି କିଏ? ହାମୁରାବି। କେତେକ ବହିରେ ହମୁରାବି ମଧ୍ୟ ଦେଇଛି, ଦିଟାକ ସମାନ ଜିନିଷ। ତାହେଲେ ପିଲାମାନେ ବେସିକ ଜିନିଷ ଆମେ ଜାଣିଲେ କନସେପ୍ଟଟାକୁ ଆମକୁ କ୍ଲିୟର ହେବାକୁ ପଡିବ। ପ୍ରଥମେ ଆମେ ଜିନିଷଟାକୁ ବୁଝିବାକୁ ପଡିବ ଯେ ମେସୋପଟାମିଆ ସଭ୍ୟତାର ତିନୋଟି ଅଙ୍ଗ ଅଛି, ସୁମେରୀୟ ସଭ୍ୟତା, ବାବିଲୋନୀୟ ସଭ୍ୟତା ଓ ଏସିରୀୟ ସଭ୍ୟତା। ଆମେ ସୁମେରୀୟ ସଭ୍ୟତା ଉପରେ କ୍ଲାସ ଅଲରେଡି କରିସାରିଛୁ। ଆଜି ଆମେ ବାବିଲୋନୀୟ ସଭ୍ୟତା କଥା ପଢିବା। ଏ ବାବିଲୋନୀୟ ସଭ୍ୟତାର ପ୍ରତିଷ୍ଠାତା କିଏ ନା ଆମୋରାଇଟ ମାନେ। ଆମୋରାଇଟ ମାନେ ଥିଲେ ବହୁତ ଦୁର୍ଦ୍ଧର୍ଷ ବ୍ୟକ୍ତି ଏବଂ ସେମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରାଜା ଥିଲେ କିଏ ନା ହମ୍ମୁରାବି। ତାଙ୍କ ନାଁଟା ଆମେ ମନେ ରଖିବା, ଶ୍ରେଷ୍ଠ ରାଜା ସବୁଠୁ ଥିଲେ କିଏ? ହାମୁରାବି। ତାହେଲେ ଏହି ବିଷୟରେ ଆମେ ବାବିଲୋନୀୟ ସଭ୍ୟତାର କୋଉ କୋଉ ଅଙ୍ଗକୁ ଆମେ ଦେଖିବା, କୋଉ କୋଉ ଦିଗକୁ ଆମେ ଗୁରୁତ୍ୱ ଦେବା, ତାହା ପ୍ରଥମେ ଆମେ ନୋଟ କରିବାକୁ ପଡିବ। ଆମେ ପ୍ରଥମେ ବାବିଲୋନୀୟ ସଭ୍ୟତାର 1 ନମ୍ବର ପ୍ରଥମ ଜିନିଷଟା ଆମେ ପଢିବା କଣ ନା ତାଙ୍କର ଶିକ୍ଷା ପଦ୍ଧତି। ବାବିଲୋନୀୟ ସଭ୍ୟତାର ଶିକ୍ଷା ପଦ୍ଧତି ପଢିବା। ଏହାପରେ ଆମେ କଣ ପଢିବା ନା ବାବିଲୋନୀୟ ସଭ୍ୟତାର ସାହିତ୍ୟ ଉପରେ ପଢିବା। ତାପରେ ବାବିଲୋନୀୟ ସଭ୍ୟତାର ଆଇନ ସଂହିତା ଉପରେ ପଢିବା। ଏଇଟା ଯୋଉ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଇନ ସଂହିତାଟା। ଯୋଉ ହାମୁରାବି ରାଜା କଥା ଆମେ କହିଲେ, ଏ ନିଜର ଆଇନ ପ୍ରଣୟନ କରିବା ପାଇଁ ସେ ଶ୍ରେଷ୍ଠ ଥିଲେ। ନିଜର ପରିଚୟ ହଉଛି, ତାଙ୍କ ପରିଚୟ ହଉଛି ସେ ଆଇନ ପ୍ରଣୟନ କରିବା। ଆଇନ କ୍ଷେତ୍ରରେ ସେ ବହୁତ ସଚେତନତା ଅବଲମ୍ବନ କରିଥିଲେ। ତାପରେ ଦେଖିବା ଆମେ ବାବିଲୋନୀୟ ସଭ୍ୟତାର ଧର୍ମ ବିଷୟରେ। ଧର୍ମ ପରେ ଆମେ ଦେଖିବା ବିଜ୍ଞାନ। ତାପରେ ଦେଖିବା କଳା ଓ ସ୍ଥାପତ୍ୟ। ସବୁ ସଭ୍ୟତାର ପିଲାମାନେ କଳା ଓ ସ୍ଥାପତ୍ୟ ରହିଛି, ବିଜ୍ଞାନ ରହିଛି, କଳା ଓ ସ୍ଥାପତ୍ୟ। ତାପରେ ଦେଖିବା ତାଙ୍କର ଶାସନ ପ୍ରଣାଳୀ। ମାନେ ଏଇ 7ଟା ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ତାପରେ 8 ନମ୍ବର ପଏଣ୍ଟ ଯୋଉଟା ତାଙ୍କର ରହିଛି କଣ ନା ବାବିଲୋନୀୟ ସଭ୍ୟତାର ବାଣିଜ୍ୟ ବ୍ୟବସାୟ ଉପରେ ଆଲୋଚନା କରିବା। ବାଣିଜ୍ୟ ବ୍ୟବସାୟ ପିଲାମାନେ କଣ? ସେ ବାଣିଜ୍ୟ ବ୍ୟବସାୟ କଲେ ଯେତିକି ପ୍ରାଚୀନ ସଭ୍ୟତା ବି ଆମର ଅଛି, ସମସ୍ତଙ୍କର ବାଣିଜ୍ୟ ବ୍ୟବସାୟ କହିଲେ କୃଷି ଉପରେ ହିଁ ଆସୁଛି। ଆର୍ଥନୈତିକ ଜୀବନ କଥା କହିଲେ କୃଷି ଉପରେ ହିଁ ଆସୁଛି ସେମାନଙ୍କର ବାଣିଜ୍ୟ ବ୍ୟବସାୟ। ବାସ୍, ଏଇ 8ଟି ପଏଣ୍ଟକୁ ଆମେ ଆଲୋଚନା କରିବା। ଏଇ 8ଟି ପଏଣ୍ଟ ଭିତରେ ହିଁ ସବୁ ପ୍ରକାର କ୍ୱେଶ୍ଚିନ୍ ଆସୁଛି। ଯଦି କ୍ୱେଶ୍ଚିନ୍ ପଡିବ ବାବିଲୋନୀୟ ସଭ୍ୟତାର କଳା ସ୍ଥାପତ୍ୟ ଉପରେ ଆଲୋଚନା କର, ଆମେ କଳା ସ୍ଥାପତ୍ୟ ପଏଣ୍ଟ ଡିସ୍କସନ ନିହାତି ଭାବରେ କରିବା। ହାମୁରାବିଙ୍କର ଆଇନ ପ୍ରଣୟନ ଉପରେ ଆଲୋଚନା କର, ଆମେ ଆଇନ ସଂହିତାରେ ପଢିବା ହାମୁରାବି କେଉଁ ଆଇନ ପ୍ରଣୟନ କରିଥିଲେ। ତାଙ୍କର ଧର୍ମ ଉପରେ ଆମେ ପଢିବା, ତାଙ୍କ ସାହିତ୍ୟ ଉପରେ ମଧ୍ୟ ଆମେ ପଢିବା। ଏଇଭଳି ଭାବରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଅର୍ଥାତ୍ ଆର୍ଥନୈତିକ ଜୀବନ ଉପରେ ଆମେ ପଢିବା। ଏବଂ ଯଦି ପ୍ରଶ୍ନ ପଡେ ସାମାଜିକ ଜୀବନ ଉପରେ ପଢିବା, ତାହେଲେ ସାମାଜିକ ଜୀବନ କହିଲେ କଣ? ତାଙ୍କର ସେଇ ବାବିଲୋନୀୟ ସଭ୍ୟତାର ଲୋକମାନଙ୍କ ଜୀବନ ଯାପନ ପ୍ରଣାଳୀ ଏଇ ଭିତରେ ଏକା ଆମେ ପାଇବା। ତାଙ୍କ ଧର୍ମରେ ଲୋକମାନେ କେଉଁ ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି, ଆଉ ବିଜ୍ଞାନ କ୍ଷେତ୍ରରେ ସେମାନେ କେତେ ଆଗୁଆ ଥିଲେ, ଶାସନ ପ୍ରଣାଳୀ ତାଙ୍କର କେଉଁଭଳି ଥିଲା, ଏହି ସବୁ ପଏଣ୍ଟରେ ହିଁ ସବୁ ପ୍ରକାର ଉତ୍ତର ଆମେ ପାଇଯିବା। ତ ଆଉ ଡେରି ନକରି ପିଲାମାନେ ଗୋଟେ ଗୋଟେ ପଏଣ୍ଟକୁ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ପିଲାମାନେ କଣ ଆମର? ପ୍ରଥମ ପଏଣ୍ଟ ହେଉଛି ଆମର ଯେ ବାବିଲୋନୀୟ ସଭ୍ୟତାର ଶିକ୍ଷା ପଦ୍ଧତି। ଆଚ୍ଛା, ସେ ସମୟରେ ତ ଆମର ଆଜିକାଲିର ଶିକ୍ଷା ଭଳି ସେ ସମୟ ଏତେ ଉନ୍ନତ ଶିକ୍ଷା ନଥିଲା, ତଥାପି ତାଙ୍କର ଶିକ୍ଷା ଏତେ ନିମ୍ନମାନର ନଥିଲା। ସେମାନେ ଗୋଟେ ପ୍ରକାର ଲିପି ପିଲାମାନେ ବ୍ୟବହାର କରୁଥିଲେ, ଯୋଉଟା କି ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମମାନଙ୍କୁ କହିବି। ସର୍ଟ କ୍ୱେଶ୍ଚିନ୍ ବହୁତ ଥର ଆସୁଛି ପରୀକ୍ଷାରେ, ଯୋଉଟା ସେମାନଙ୍କର ଲିପି ବ୍ୟବହାର କରିଥିଲେ ଲେଖା ସମୟରେ, ସେ ଲିପିର ନାଁ ହେଉଛି କଣ ନା କୀଳକ ଲିପି। କୀଳକ ଲିପି ସେମାନେ ବ୍ୟବହାର କରୁଥିଲେ। ପ୍ରଶ୍ନ ପଡିବ ଯେ ବାବିଲୋନୀୟ ସଭ୍ୟତାର ଲୋକମାନେ ଗୋଟେ ଲିପି ବ୍ୟବହାର କରୁଥିଲେ, ସେଇ ଲିପିର ନାମଟି କଣ? ଉତ୍ତର ହେବ ଆମର କୀଳକ ଲିପି। ତ ଯଦି ଦେଖିବା ସେ ସମୟରେ ତ ଆମ ଅକ୍ଷର ନଥିଲା, ସେମାନେ 350ରୁ ଅଧିକ ସଂକେତ ମନେ ରଖିଥିଲେ। 350ରୁ ଅଧିକ ସଂକେତ ସେମାନେ ମନେ ରଖିଥିଲେ ଏବଂ ସେଇ ସଂକେତ ଗୁଡ଼ିକୁ ସେମାନେ ଲିଖନ ପ୍ରଣାଳୀରେ ବ୍ୟବହାର କରୁଥିଲେ। ତାହେଲେ କୋଉଥିରେ ସେମାନେ ଲେଖୁଥିଲେ? ନରମ କାଦୁଅରେ ସେମାନେ ଛୋଟ ଛୋଟ ସ୍ଲେଟ୍ ତିଆରି ରଖୁଥିଲେ। ନରମ କାଦୁଅରେ ସେମାନେ ଛୋଟ ଛୋଟ ସ୍ଲେଟ୍ ତିଆରି ରଖୁଥିଲେ ଏବଂ ସେ ଉପରେ ସେମାନେ ବାଉଁଶ ବା ହାଡ଼ ସାହାଯ୍ୟରେ ଲେଖୁଥିଲେ। ସେମାନେ ନରମ କାଦୁଅରେ ସ୍ଲେଟ୍ ତିଆରି କରି ରଖିଦେବେ, ତାକୁ ଖରାରେ ଶୁଖେଇଦେବେ। ଏଇ ନରମ କାଦୁଅଟା ଯେତେବେଳେ ଖରାରେ ଶୁଖିକି ଟାଣ ହେଇଯିବ, ତା ଉପରେ ସେମାନେ ଅସ୍ଥି ବା ହାଡ଼ କିମ୍ବା ବାଉଁଶ ଦ୍ଵାରା ସେମାନେ କଲମକୁ ବାଉଁଶ କଲମ ବ୍ୟବହାର କରିକି ବାଉଁଶ ଦ୍ଵାରା ସେମାନେ ଏଇ ସ୍ଲେଟ୍ ଉପରେ ଲେଖୁଥିଲେ। ପ୍ରଥମେ ନରମ କାଦୁଅ ଆଣୁଥିଲେ, ତାକୁ ଖରାରେ ଶୁଖେଇ ଦଉଥିଲେ। ସେଟା ଟାଣ ହେଲା ପରେ ହାଡ଼ କିମ୍ବା ବାଉଁଶରେ କଲମ, ବାଉଁଶକୁ ସେମାନେ କଲମ ରୂପେ ବ୍ୟବହାର କରି ସେମାନେ ଲେଖୁଥିଲେ। ତାଙ୍କର ଛାତ୍ରଛାତ୍ରୀ ମାନଙ୍କୁ ସେମାନେ ଶିକ୍ଷାରୁ ବଞ୍ଚିତ କରି ରଖୁନଥିଲେ ପିଲାମାନେ। ଶିକ୍ଷା ତାଙ୍କର ସବୁଆଡେ ବ୍ୟାପି ଯାଇଥିଲା। ଏବଂ ତାଙ୍କର ଗୋଟେ କଥା ଥିଲା, ସେମାନେ କଣ କହୁଥିଲେ ଯେ ଯିଏ ଲିଖନ କାର୍ଯ୍ୟରେ ପାରଦର୍ଶିତା ଲାଭ କରିପାରିବ ସିଏ ହେବ ସୂର୍ଯ୍ୟଙ୍କ ପରି ତେଜସ୍ୱ ବ୍ୟକ୍ତି। ପାଠ ଯିଏ ଶିକ୍ଷା ଲାଭ କରିବ, ଏହାର ଅର୍ଥ ଯିଏ ଶିକ୍ଷା ଲାଭ କରିବ, ଯିଏ ଲିଖନ ପ୍ରଣାଳୀ ଠିକ ଠାକ ଭାବରେ ଶିଖିପାରିବ, ସିଏ ହେବ ସୂର୍ଯ୍ୟଙ୍କ ପରି ତେଜ ହବ, ତେଜବାନ ଗୁଣବାନ ବ୍ୟକ୍ତିଟେ ହବ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଯଦି ଆମେ ଦେଖିବା ସେଇ ସବୁ ନାରୀମାନେ କଣ କରୁଥିଲେ? ନାରୀମାନେ ନୃତ୍ୟ ଆଉ ସଙ୍ଗୀତ ଉପରେ ଧ୍ୟାନ ଦଉଥିଲେ।
ଇଏ ହଉଛି ସାମାଜିକ ଜୀବନ କଥା ପିଲା, ନାରୀ ଜୀବନ କଥା। ନାରୀମାନେ କଣ କରୁଥିଲେ? ନୃତ୍ୟ ଓ ସଙ୍ଗୀତ ଉପରେ ବେଶୀ ଧ୍ୟାନ ଦଉଥିଲେ। ନାରୀ ଶିକ୍ଷା ପିଲାମାନେ ସେତେବେଳେ ନଥିଲା। ନାରୀ ଶିକ୍ଷା ଆମର ଆସିଲା 1819 ମସିହାରେ, ଇଂରେଜ ମାନେ ଆମକୁ ଶିଖେଇଲେ। ତେଣୁ ସେ ତାଙ୍କ ଆଡେ ମଧ୍ୟ ନାରୀ ଶିକ୍ଷା ନଥିଲା। ନାରୀମାନେ କୋଉ ଉପରେ ଧ୍ୟାନ ଦଉଥିଲେ? ନୃତ୍ୟ ଓ ସଙ୍ଗୀତ ଉପରେ ନାରୀମାନେ ଧ୍ୟାନ ଦଉଥିଲେ ଏବଂ ପୁରୁଷ ପିଲାମାନେ ବା ବାଳକମାନେ ପାଠ ମୁଖ୍ୟତଃ ଗଣିତ ଶାସ୍ତ୍ର ଉପରେ ସେମାନେ ଧ୍ୟାନ ଦଉଥିଲେ। ଗଣିତ ଶାସ୍ତ୍ର ଉପରେ ସେମାନେ ଧ୍ୟାନ ଦଉଥିଲେ। କୋଉମାନେ? ବାଳକମାନେ ବା ପୁରୁଷ ଛୁଆମାନେ। କିନ୍ତୁ ନାରୀମାନେ ବା ବାଳିକାମାନେ ନୃତ୍ୟ ଓ ସଙ୍ଗୀତ ଉପରେ ବେଶୀ ପ୍ରାଧାନ୍ୟ ଦଉଥିଲେ। ତ ଇଏ ହେଲା ତାଙ୍କର ଶିକ୍ଷା ବ୍ୟବସ୍ଥା କଥା। ଶିକ୍ଷା ବ୍ୟବସ୍ଥା ବୁଝିପାରିଲନି, ଆଉ ଥରେ ପିଲାମାନେ କହିଦଉଛି। ବାବିଲୋନୀୟ ସଭ୍ୟତାର ଅଧିବାସୀ ଗୋଟେ ପ୍ରକାର ଲିପି ବ୍ୟବହାର କରୁଥିଲେ, ସେଇ ଲିପିକୁ କୁହାଯାଏ କୀଳକ ଲିପି। ଏବଂ ସେମାନେ 350ରୁ ଅଧିକ ସଂକେତ ବ୍ୟବହାର କରୁଥିଲେ ବା ମନେ ରଖିଥିଲେ। ଏବଂ ତାଙ୍କର ଲିଖନର ସିଷ୍ଟମଟା କେମିତି ଥିଲା, ପ୍ରଣାଳୀଟା କେମିତି ଥିଲା? ସେମାନେ କାଦୁଅରେ ଗୋଟେ ସ୍ଲେଟ୍ ତିଆରି କରୁଥିଲେ ଏବଂ ସେ ସ୍ଲେଟକୁ ସେମାନେ ଖରାରେ ଶୁଖେଇ ଦଉଥିଲେ। ଖରାରେ ଶୁଖେଇ ସାରିଲା ପରେ, ଟାଣ ହେଇ ସାରିଲା ପରେ ବାଉଁଶ କିମ୍ବା ହାଡ଼କୁ ସେମାନେ କଲମ ରୂପେ ବ୍ୟବହାର କରି ତା ଉପରେ ଲେଖୁଥିଲେ। ଏବଂ ଯଦି ଆମେ ଦେଖିବା, ପୁରୁଷମାନେ ବା ପୁଅ ପିଲାମାନେ ଗଣିତ ଶାସ୍ତ୍ର ପଠନ କରୁଥିଲେ ଏବଂ ନାରୀମାନେ ମୁଖ୍ୟତଃ ନୃତ୍ୟ ଓ ସଙ୍ଗୀତ ଉପରେ ଧ୍ୟାନ ଦଉଥିଲେ। ଏବଂ ତାଙ୍କର ଗୋଟେ ନୀତିବାଣୀ ଥିଲା, ସେମାନେ କଣ କହୁଥିଲେ ଯେ ଯିଏ ଲିଖନ କାର୍ଯ୍ୟରେ ପାରଦର୍ଶିତା ଲାଭ କରିପାରିବ, ଲେଖାଲେଖି ଯିଏ ଠିକ ଠାକ କରିପାରିବ, ସେ ହେବ ସୂର୍ଯ୍ୟଙ୍କ ପରି ତେଜସ୍ୱୀ। ଏଇଟା ତାଙ୍କର ବିଶ୍ୱାସ ଥିଲା। ଇଏ ପିଲାମାନେ ଥିଲା ଆମର ଶିକ୍ଷା ପଦ୍ଧତି ଉପରେ। ଏବଂ ଆମର ସେକେଣ୍ଡ ପଏଣ୍ଟ କଣ ଥିଲା? ସେକେଣ୍ଡ ପଏଣ୍ଟ ହେଉଛି ଆମର ସାହିତ୍ୟ। ଶିକ୍ଷା ଯୋଉଠି ଉନ୍ନତି ହେଲା, ସେଠି ସାହିତ୍ୟ ସୃଷ୍ଟି ହେବାଟା ଅନିବାର୍ଯ୍ୟ। 2 ନମ୍ବର ପଏଣ୍ଟ ହେଉଛି ଆମର ସାହିତ୍ୟ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ very very important. Short question ତ ମତେ ନିହାତି ଏ ଭିତରେ ହିଁ ଆସିବ, ୟା ବାହାରକୁ ସର୍ଟ କ୍ୱେଶ୍ଚିନ୍ ଗୋଟେ ହେଲେ ବି ଯିବ ନାହିଁ। ବାବିଲୋନୀୟ ସଭ୍ୟତାର ଅଧିବାସୀ ମାନେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ଅର୍ଜନ କରିପାରିଥିଲେ। ଯଦି ଦେଖିବା ଆମେ, ସେମାନେ ପ୍ରାୟ 2000ରୁ ଅଧିକ ପୁସ୍ତକ ରଚନା କରିଥିଲେ ପିଲାମାନେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ସମୃଦ୍ଧି ଲାଭ କରିଥିଲେ। 2000ରୁ ଅଧିକ ପୁସ୍ତକ ସେମାନେ ଲେଖିଥିଲେ। ସେମାନେ ମୁଖ୍ୟତଃ କୋଉ ପ୍ରକାର ପୁସ୍ତକ ଲେଖୁଥିଲେ? ଧର୍ମ ସାହିତ୍ୟ, ବିଜ୍ଞାନ ସାହିତ୍ୟ। ଆମେ ଦେଖିବା ଯଦି, ସେମାନେ ଧର୍ମ ସାହିତ୍ୟ ଲେଖୁଥିଲେ, ବିଜ୍ଞାନ ସାହିତ୍ୟ ଲେଖୁଥିଲେ, ଗଣିତ ଲେଖୁଥିଲେ, ଗଣିତ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର। ଏ ପ୍ରକାର ସାହିତ୍ୟ ସେମାନେ। ତ ସାହିତ୍ୟ କହିଲେ ପିଲାମାନେ ତମେ ବୁଝ ନାହିଁ କେବଳ ଇଏ ଉପରେ ଯିବ, ଆମର ଗଳ୍ପ ପ୍ରବନ୍ଧ ଉପରେ ଯିବ। ସାହିତ୍ୟ ବୋଲେ ଯେକୌଣସି ଲେଖା ହୁଏ, ମନରୁ ଭାବିକି ଲେଖିଦେବାଟା ହେଉଛି ସାହିତ୍ୟ। ଧର୍ମ ସାହିତ୍ୟ, ବିଜ୍ଞାନ ସାହିତ୍ୟ, ଗଣିତ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଏ ପ୍ରକାର ପୁସ୍ତକ ସେମାନେ ପାଖାପାଖି 2000ରୁ ଅଧିକ ପୁସ୍ତକ ସେମାନେ ରଚନା କରିଥିଲେ ବାବିଲୋନୀୟ ସଭ୍ୟତା ସମୟରେ। ଦେଖିବା ଆମେ, ସେମାନଙ୍କର ଯେତିକି ରଚନା ବି ଥିଲା, 2000ରୁ ଅଧିକ ଯୋଉ ରଚନା ଥିଲା, ସେ ରଚନା ଗୁଡ଼ିକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସାହିତ୍ୟ କୃତି ଯଦି ଆମେ ଦେଖିବା, ଶ୍ରେଷ୍ଠ କଣ ଥିଲା ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ୟାକୁ ତୁମେ ଲେଖିବା ନିହାତି ଦରକାର। ଶ୍ରେଷ୍ଠ ସାହିତ୍ୟ କୃତି ତାଙ୍କର ଥିଲା ଗିଲଗାମେଶ। ପିଲାମାନେ ମନେ ରଖିବ, ଗିଲଗାମେଶ। ଇଏ ହଉଛି ତାଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ଗିଲଗାମେଶ। ତାହେଲେ ଏଇ ଗିଲଗାମେଶ ପୁସ୍ତକରେ ସେମାନେ କଣ ଲେଖୁଥିଲେ? ଗୋଟେ ରାଜା ଥିଲେ ଗିଲଗାମେଶ। ଏଇ ରାଜାଙ୍କ ନାମ ଅନୁସାରେ ଏଇ ନାଁଟି ହେଇଛି ଗିଲଗାମେଶ। ହଉଛନ୍ତି ଜଣେ ରାଜା। ଏଇ ରାଜାଙ୍କ ବିଷୟରେ ଏଇ ପୁସ୍ତକରେ ଲେଖାଯାଇଛି। ପ୍ରଶ୍ନ ପଡିବ ଯେ ବାବିଲୋନୀୟ ସଭ୍ୟତାର ସବୁଠାରୁ ଶ୍ରେଷ୍ଠ ସାହିତ୍ୟର ନାମ କଣ? ତମେ ଲେଖିବ ଗିଲଗାମେଶ। ଗିଲଗାମେଶରେ କୋଉ ବିଷୟ ବର୍ଣ୍ଣନା କରାଯାଇଛି ନା ଗିଲଗାମେଶ ହେଉଛନ୍ତି ଜଣେ ରାଜା, ତାଙ୍କ ବିଷୟରେ ଏହି ପୁସ୍ତକରେ ଆମେ ଜାଣିବାକୁ ପାଇବା। ଇଏ ହଉଛି ଗୋଟେ ପିଲାମାନେ କଣ ନା ପୁରାଣ ସାହିତ୍ୟ। ଇଏ ହଉଛି ଗୋଟେ ପୁରାଣ ସାହିତ୍ୟ। ତ ଏଇଭଳି ଥିଲା ବାବିଲୋନୀୟ ସଭ୍ୟତାର ସାହିତ୍ୟ। ସେମାନେ 2000ରୁ ଅଧିକ ପୁସ୍ତକ ରଚନା କରିଥିଲେ। ତାଙ୍କ ପୁସ୍ତକ ମାନଙ୍କ ମଧ୍ୟରେ ଧର୍ମ ସାହିତ୍ୟ, ବିଜ୍ଞାନ ସାହିତ୍ୟ, ଗଣିତ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଇତ୍ୟାଦି ଶ୍ରେଷ୍ଠ ଥିଲା। ଯଦି ଆମେ ଦେଖିବା ସବୁଠାରୁ ଶ୍ରେଷ୍ଠ ପୁସ୍ତକ ତାଙ୍କର ସାହିତ୍ୟିକ ପୁସ୍ତକ, ପୌରାଣିକ ସାହିତ୍ୟ ପୁସ୍ତକ ହଉଛି କଣ ନା ଗିଲଗାମେଶ। ଏଠି କଣ ବର୍ଣ୍ଣନା କରାଯାଇଥିଲା ନା ଜଣେ ରାଜା ଥିଲେ, ତାଙ୍କର କିମ୍ବଦନ୍ତୀ, ତାଙ୍କ ଜୀବନ ଇତିହାସ ବିଷୟରେ ପୁରାଣ ଆଧାରିତ ରଚନା କରାଯାଇଥିଲା। ଇଏ ଥିଲା ତାଙ୍କର ସାହିତ୍ୟ। ତ ଦିଟା ପଏଣ୍ଟ ଆମେ ଆଲୋଚନା କଲେ। 3 ନମ୍ବର ପଏଣ୍ଟ ହଉଛି ଆମର କଣ? ଆଇନ ସଂହିତା।
ଏଟା ପିଲା ଇମ୍ପୋର୍ଟାଣ୍ଟ, ଟିକେ ଲଙ୍ଗ ମଧ୍ୟ ରହିବ। ଆଇନ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇଥିଲେ ଏଇ ବାବିଲୋନୀୟ ସଭ୍ୟତାର ରାଜା ଯିଏ ଥିଲେ ଶ୍ରେଷ୍ଠ ରାଜା ସବୁଠାରୁ ହାମୁରାବି। ଯଦି ଆମେ ସମଗ୍ର ପୃଥିବୀରେ ଦେଖିବା ପିଲାମାନେ, ପୃଥିବୀ ଯାକରେ ଆଇନ ପାଇଁ ପ୍ରସିଦ୍ଧ ହୋଇଥିଲା ଏଇ ବାବିଲୋନୀୟ ସଭ୍ୟତା। କେବଳ ତାଙ୍କ ଅଞ୍ଚଳରେ ନୁହେଁ, ଆମୋରାଇଟ ମାନଙ୍କର ଯିଏ ସବୁଠାରୁ ଶ୍ରେଷ୍ଠ ରାଜା ଥିଲେ, ଆମୋରାଇଟ ମାନଙ୍କର ଶ୍ରେଷ୍ଠ ରାଜା ହେଉଛନ୍ତି ଯିଏ ହାମୁରାବି, ସିଏ ଗୋଟେ ବିଚକ୍ଷଣ ଯୋଦ୍ଧା ଥିଲେ ଏବଂ ବିଚକ୍ଷଣ ଶାସନକର୍ତ୍ତା ଥିଲେ, ବିଚକ୍ଷଣ ରାଜା ଗୋଟେ ଥିଲେ। ଅସାଧାରଣ, ମୁଁ ଆଗରୁ କହିଛି, ଏମାନଙ୍କ ଜୀବନ ଯାପନ ସାଧାରଣ ପ୍ରଣାଳୀ ନଥିଲା, ଅସାଧାରଣ ଭାବରେ ଏମାନେ ଜୀବନ ଯାପନ କରୁଥିଲେ। ଏବଂ ଯଦି ଦେଖିବା ଆଇନ, ପୃଥିବୀରେ ସବୁଠାରୁ ପ୍ରଥମେ ଆଇନ ପ୍ରଣୟନ କଲେ କିଏ ନା ଏଇ ବାବିଲୋନୀୟ ସଭ୍ୟତାର ରାଜା ହାମୁରାବି। ତ କଣ ନା ପୃଥିବୀ ଇତିହାସର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଆଇନ ପ୍ରଣେତା। ଆମେ ଏହାକୁ ନୋଟ କରିବା ଆମେ ଯେ ପୃଥିବୀ ଇତିହାସର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଆଇନ ପ୍ରଣେତା। ଇଏ ହାମୁରାବି ରାଜା ତାଙ୍କ ହାମୁରାବି ରାଜା ହେଉଛନ୍ତି ପୃଥିବୀ ଇତିହାସର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଆଇନ ପ୍ରଣେତା। ତ ଏଇ ଯେତିକି ସବୁ ସେ ଆଇନ ପ୍ରଣୟନ କରିଥିଲେ, ହାମୁରାବି ଯେତିକି ବି ଆଇନ ପ୍ରଣୟନ କରିଥିଲେ, ତାକୁ ସେ ଗୋଟେ ଜାଗାରେ ଏକତ୍ରିତ କରି ରଖିଥିଲେ, ତାକୁ କୁହାଯାଏ ହାମୁରାବି ଆଇନ ସଂହିତା। ହାମୁରାବି ଆଇନ ସଂହିତାରେ ଇଏ ଗୋଟେ ପ୍ରକାର ଗ୍ରନ୍ଥ ଭଳିଆ, ଇଏ ଏକ ପ୍ରକାର ଗ୍ରନ୍ଥ ଭଳି। ଏହି ଗ୍ରନ୍ଥରେ ସବୁ ପ୍ରକାର ଆଇନକୁ ସେ ଏକତ୍ରିତ କରି ରଖିଥିଲେ, ଏକାଠି କରି ରଖିଥିଲେ। ତ ଏଇ ଯୋଉ ହାମୁରାବିଙ୍କର ଆଇନ ଥିଲା, ଆଇନ ଗ୍ରନ୍ଥ ଯୋଉ ଲେଖିଥିଲେ ହାମୁରାବି ଆଇନ ସଂହିତା, ଏଠି ଚାରି ଗୋଟି ବିଭାଗ ଥିଲା। ଗୋଟେ ହଉଛି ଆଇନ ବିଭାଗ। କୋଉଠି ପିଲାମାନେ? ଏଇ ଆଇନ ସଂହିତାରେ ଚାରି ଗୋଟି ବିଭାଗ ଥିଲା। ଏଇ ଯୋଉ ହାମୁରାବିଙ୍କ ଆଇନ ସଂହିତାରେ କେତୋଟି ବିଭାଗ ଥିଲା? ଚାରି ଗୋଟି ବିଭାଗ ଥିଲା। ଚାରିଟା କଣ କଣ ଲେଖା? ପ୍ରଥମ ବିଭାଗ ଥିଲା ଆମର କଣ ନା ଆଇନ ବିଭାଗ, ଦ୍ୱିତୀୟଟି ହଉଛି ଦଣ୍ଡ ବିଧାନ ବିଭାଗ, ତୃତୀୟଟି ହଉଛି ଆମର ବାଣିଜ୍ୟଗତ ଆଇନ, ଚତୁର୍ଥଟି ହଉଛି ଆମର ବିଚାର ଜନିତ ଆଇନ। ତ ଏହି ଚାରି ଗୋଟି ବିଭାଗ ଥିଲା। କୋଉଠି? ହାମୁରାବିଙ୍କ ଆଇନ। ପିଲାମାନେ, ଆଇନ ସହିତ ଲଙ୍ଗ କୋଶ୍ଚିନ୍ ପଡିପାରେ, ଆଇନ ଉପରେ ଲଙ୍ଗ କୋଶ୍ଚିନ୍ ପଡିପାରେ, ଯେ ହାମୁରାବିଙ୍କ ଶାସନ ଉପରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ପଡିବ। ଯଦି ପଡିବ ତାହେଲେ ହାମୁରାବିଙ୍କ ଶାସନ କଲେ କେବଳ ଆଇନ ସହିତ ତୁମେ ପିଲାମାନେ ଲେଖିବ। ଆଇନ ସହିତ କଣ ନା ହାମୁରାବି ତାଙ୍କର ସମସ୍ତ ଆଇନକୁ ଏକତ୍ରିତ କରି ରଖିଥିଲେ ଏବଂ ତା ନାଁ ଦେଇଥିଲେ ହାମୁରାବି ଆଇନ ସଂହିତା। ଏଇ ହାମୁରାବି ଆଇନ ସଂହିତାର ଚାରି ଗୋଟି ବିଭାଗ ଥିଲା। କଣ କଣ? ଆଇନ ବିଭାଗ, ଦଣ୍ଡ ବିଧାନ ବିଭାଗ, ବାଣିଜ୍ୟଗତ ଆଇନ ଏବଂ ବିଚାର ଜନିତ ଆଇନ। ଏବଂ এই ହାମୁରାବିଙ୍କର ଆଇନ ସଂହିତା ଥିଲା ଏକ ବିଧିବଦ୍ଧ ଭାବରେ ପୂର୍ଣ୍ଣାଙ୍ଗ ଆଇନ। ଏଥିରେ ବିବାହ, ଛାଡ଼ପତ୍ର, ଭୂ ସମ୍ପତ୍ତି, ପରସ୍ପର ମଧ୍ୟରେ ଚୁକ୍ତି, ଆର୍ଥନୈତିକ ସମ୍ପର୍କ, ବାଣିଜ୍ୟ ବ୍ୟବସାୟ କଥା, ଧର୍ମ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ନରହତ୍ୟା ପାଇଁ କେଉଁ ଦଣ୍ଡ, ଚୋରି ପାଇଁ କେଉଁ ଦଣ୍ଡ, ଅସାଧୁ ଆଚରଣ କଲେ କୋଉ ପ୍ରକାର ଦଣ୍ଡ, ନିଜ ଡ୍ୟୁଟିରେ ଅବହେଳା କଲେ, କର୍ତ୍ତବ୍ୟରେ ଅବହେଳା କଲେ କୋଉ ପ୍ରକାର ଦଣ୍ଡ, ସବୁ କିଛି ତାଙ୍କର ଆଇନ ସଂହିତାରେ ଉଲ୍ଲେଖ ଥିଲା। ଏବଂ ତାଙ୍କର ନିୟମ ଥିଲା କଣ ନା ଆଖି ବଦଳରେ ଆଖି ଏବଂ ଦାନ୍ତ ବଦଳରେ ଦାନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ, ଇଏ ହଉଛି ତାଙ୍କ ନିୟମ। ହାମୁରାବିଙ୍କ ଆଇନ ସଂହିତାରେ ଇଏ ଥିଲା ତାଙ୍କ ନିୟମ, an eye for an eye and a tooth for a tooth। ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ, ଏଇ ନିୟମର ମୂଳ ମନ୍ତ୍ର ଥିଲା। ପ୍ରଶ୍ନ ପଡିବ, ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ, ଏହା କେଉଁ ରାଜାଙ୍କ ନିୟମର ମୂଳ ମନ୍ତ୍ର ଥିଲା? ଏହାର ଅର୍ଥ କଣ? ଯଦି ଯିଏ ଯୋଉ ପ୍ରକାର ଦୋଷ କଲା ତାକୁ ସେଇ ପ୍ରକାର ଦଣ୍ଡ ଦିଆଯିବ। ମନେକର ଜଣେ ନର ହତ୍ୟା କଲା, ମଣିଷକୁ ମାରିଦେଲା, ତାକୁ କୋଉ ପ୍ରକାର ଦଣ୍ଡ ଦିଆଯିବ? ତାକୁ ହିଁ ହତ୍ୟା କରାଯିବ। ବୁଝିପାରୁଛ କି ନାହିଁ? ମାନେ ଆଖି ବଦଳରେ ଆଖି ଅର୍ଥାତ କଣ? ସେ ଯୋଉ ପ୍ରକାର ଭୁଲ କରିଛି ତାକୁ ସେଇ ପ୍ରକାରର ଦଣ୍ଡ ଦିଆଯିବ। ଯଦି ଜଣେ ପଶୁଟିଏ ଚୋରି କଲା, ଧର ଜଣେ ଯଦି ଚୋର ଗୋଟେ ଯେକୌଣସି ପଶୁଟିଏ ଚୋର କଲା, ତାହେଲେ ଚୋରକୁ କଣ କରାଯିବ? ପଶୁଟିର 30 ଗୁଣ ଦାମ ଦେବାକୁ। ଧରାଯାଉ ଜଣେ ପଶୁ ଚୋରି କଲା ଜଣେ କୋଉଠି ବି, ସେ ପଶୁର ଦାମ ଯେତେ ତାର 30 ଗୁଣ ଦାମ ତାକୁ ପୁଣି ରିଟର୍ନ କରିବାକୁ ପଡିବ ରାଜାଙ୍କୁ। ଯଦି ଧରାଯାଉ କୌଣସି ମିସ୍ତ୍ରୀର ଭୁଲ ହେଇଗଲା, ମିସ୍ତ୍ରୀର କୋଉ ପ୍ରକାର ଭୁଲ ହବ? ଯଦି ଘରର ଛାତ କିମ୍ବା କାନ୍ଥ ଭୁଶୁଡି ପଡିଲା, ତାହେଲେ ମିସ୍ତ୍ରୀକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ଏହି ଆଇନରେ ଲିଖିତ ହେଇକି ଥିଲା। ବିଧବା, ପିତୃମାତୃହୀନ ସନ୍ତାନ ତଥା କ୍ରୀତଦାସ ମାନେ ମଧ୍ୟ ଏହି ଆଇନର ସୁରକ୍ଷା ପ୍ରଦାନ ପାଇଁ ସବୁ ଲିପିବଦ୍ଧ ହେଇକରି ଥିଲା। ଯଦି ଆମେ ଦେଖିବା ହାମୁରାବିଙ୍କ ଆଇନ ସଂହିତା, ଇଏ କଣ ପିଲାମାନେ? ହାମୁରାବିଙ୍କ ଆଇନ ସଂହିତା ହେଉଛି ପୃଥିବୀର ପ୍ରଥମ ଆଇନ ଗ୍ରନ୍ଥ। ଆମର ଯେମିତି ବର୍ତ୍ତମାନ ଆଇନ ଗ୍ରନ୍ଥ କଣ ଅଛି? ସମ୍ବିଧାନ ଅଛି। ତେଣୁ ହାମୁରାବିଙ୍କ ଆଇନ ସଂହିତା ହେଉଛି କଣ ନା ପୃଥିବୀର ସର୍ବପ୍ରଥମ ଆଇନ ଗ୍ରନ୍ଥ। ମନେ ରଖ ପିଲାମାନେ, ଏଇଟା ଜିକେ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ପୃଥିବୀର ସର୍ବପ୍ରଥମ ଆଇନ ଗ୍ରନ୍ଥ କଣ? ପୃଥିବୀର ସର୍ବପ୍ରଥମ ଆଇନ ଗ୍ରନ୍ଥ ହେଉଛି ହାମୁରାବିଙ୍କ ଆଇନ ସଂହିତା। ତ ଇଏ ସବୁ ଥିଲା ଆମର ବାବିଲୋନୀୟ ସଭ୍ୟତାର ଆଇନ ସଂହିତା ଉପରେ, ଶୃଙ୍ଖଳା ଭାବନା ଉପରେ। ଆମର ପରବର୍ତ୍ତୀ ପଏଣ୍ଟ ହେଉଛି କଣ ପିଲାମାନେ ନା ଧର୍ମ। ଆମେ କେତେଟା ପଏଣ୍ଟ ଆଲୋଚନା କଲେ ପିଲାମାନେ ଦେଖିଦେବା। ଆମର ଆଇନ ସଂହିତା କଲା 4 ନମ୍ବର ପଏଣ୍ଟଟା ହେଉଛି ଆମର ଧର୍ମ। ଧର୍ମ ଉପରେ ଦେଖିବା ତ ବାବିଲୋନୀୟ ସଭ୍ୟତା ଲୋକମାନେ ଈଶ୍ୱର ବିଶ୍ୱାସୀ ଥିଲେ ପିଲାମାନେ, ଈଶ୍ୱରଙ୍କୁ ବହୁତ ପ୍ରକାର ବିଶ୍ୱାସ କରୁଥିଲେ। ସେମାନଙ୍କୁ ଯଦି ଦେଖିବା ଅନେକ ଦେବତା ଥିଲେ ଏବଂ ସେଇ ଦେବତା ମାନଙ୍କ ମଧ୍ୟରୁ ମୁଖ୍ୟ ଦେବତା କିଏ ଥିଲେ ସେଟା ହେଉଛି ଇମ୍ପୋର୍ଟାଣ୍ଟ। ସବୁ ସଭ୍ୟତାର ପିଲାମାନେ, ସବୁ ସଭ୍ୟତାର ଅନେକ ଗୁଡ଼ିଏ ଦେବତା, କିନ୍ତୁ ସେମାନଙ୍କ ମଧ୍ୟରୁ ମୁଖ୍ୟ ଦେବତା କିଏ ଜାଣିବାଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଖ୍ୟ ଦେବତା ତାଙ୍କର କିଏ ଥିଲେ? ମାର୍ଡକ। ସେମାନଙ୍କର ମୁଖ୍ୟ ଦେବତା ଥିଲେ ମାର୍ଡକ ଏବଂ ଏଇ ମାର୍ଡକକୁ ସେମାନେ କଣ ଭାବୁଥିଲେ ନା ସୃଷ୍ଟିକର୍ତ୍ତା ବୋଲି ଭାବୁଥିଲେ। ଏ ଜଗତର ସୃଷ୍ଟିକର୍ତ୍ତା ବୋଲି ସେମାନେ ମନେ ମନେ ଭାବୁଥିଲେ। ତାହେଲେ ବାବିଲୋନୀୟ ସଭ୍ୟତା କେଉଁ ଦେବତାକୁ ସୃଷ୍ଟିକର୍ତ୍ତା ବୋଲି ଭାବୁଥିଲେ? ମାର୍ଡକ ଦେବତାଙ୍କୁ। ଏବଂ ଯଦି ଆମେ ଦେଖିବା ତାଙ୍କ ଦେବୀ କିଏ ଥିଲେ, ତ ଦେବତା କଥା ଗଲା, ତାଙ୍କ ଦେବୀ ଥିଲେ କିଏ ପିଲାମାନେ? ଇସ୍ତାର। ଏ ପିଲା ମନେ ରଖିବ, ତାଙ୍କ ଦେବୀ ଥିଲେ ଇସ୍ତାର। ବାବିଲୋନୀୟ ସଭ୍ୟତାର ମୁଖ୍ୟ ଦେବତା ବା ସୃଷ୍ଟିକର୍ତ୍ତା ଥିଲେ ମାର୍ଡକ। ସେମାନେ ଭାବୁଥିଲେ ସୃଷ୍ଟିକର୍ତ୍ତା ବୋଲି, ସେମାନେ ଭାବିଥିଲେ ଆମକୁ ମାର୍ଡକ ସୃଷ୍ଟି କରିଛନ୍ତି ବୋଲି। ଏବଂ ଯଦି ଦେବୀ କଥା ଦେଖିବା ଇସ୍ତାର, ଇସ୍ତାର ହଉଛି ତାଙ୍କ ମାତୃକା ଦେବୀ। ଏବଂ ସେମାନେ ସୂର୍ଯ୍ୟ ଦେବତାକୁ କଣ କହୁଥିଲେ, କୋଉ ଦେବତାକୁ କଣ କହୁଥିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ସେମାନେ କୋଉ ଦେବତାକୁ କଣ ବୋଲି ସମ୍ବୋଧନ କରୁଥିଲେ ଦେଖିବା ତାଙ୍କ ସୂର୍ଯ୍ୟ ଦେବତା କଥା। ସେମାନେ ତାଙ୍କର ସୂର୍ଯ୍ୟ ଦେବତାକୁ ସାମ୍ସ ବୋଲି କହୁଥିଲେ ବା ସାମସ୍, ସାମ୍ସ ବୋଲି ସମ୍ବୋଧନ କରୁଥିଲେ। ଏବଂ କୃଷର ଦେବତାକୁ ସେମାନେ ତାମୁଜ ବୋଲି କହୁଥିଲେ। ତାଙ୍କର କୃଷର ଦେବତା କିଏ ଥିଲେ? କୃଷର ଦେବତା ଥିଲେ ତାମୁଜ। ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବ ତୁମେ ଯେ ବାବିଲୋନୀୟ ସଭ୍ୟତାର ମୁଖ୍ୟ ଦେବତା ମାର୍ଡକ, ଦେବୀ ହେଲେ ଇସ୍ତାର, ସୂର୍ଯ୍ୟ ଦେବତାକୁ ସେମାନେ ସାମ୍ସ ତାଙ୍କୁ ଉପାସନା କରୁଥିଲେ ଏବଂ ତାଙ୍କର କୃଷିର ଦେବତା ଥିଲେ ତାମୁଜ। ଏହା ବ୍ୟତୀତ ସେମାନେ ପ୍ରତ୍ୟେକ ନକ୍ଷତ୍ରକୁ ମଧ୍ୟ ଉପାସନା କରୁଥିଲେ, ପୂଜା କରୁଥିଲେ। ଏବଂ ବାବିଲୋନୀୟ ସଭ୍ୟତା ମାନେ ଆଉ ଗୋଟେ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ, ସେମାନେ ବିଶ୍ୱାସ କରୁଥିଲେ, ସେମାନେ କଣ ବିଶ୍ୱାସ କରୁଥିଲେ ଯେ ଦେବତା ମାନେ ଯୋଉ ଈଶ୍ୱର ମାନେ ମନୁଷ୍ୟ ମାନଙ୍କ ପରି ଜନ୍ମ ଲାଭ କରନ୍ତି, ଦୁଃଖ ମଧ୍ୟ ପାଆନ୍ତି, ସୁଖ ମଧ୍ୟ ଉପଭୋଗ କରିଥାନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏବଂ ସେମାନେ ଆଉ ଗୋଟେ କଥା ବିଶ୍ୱାସ କରୁଥିଲେ ଯେ ସେମାନେ ମନୁଷ୍ୟମାନଙ୍କ ପରି ମଧ୍ୟ ବିବାହ, ବ୍ରତ କାର୍ଯ୍ୟ ଇତ୍ୟାଦି କରିଥାନ୍ତି, ଯୁଦ୍ଧ ମଧ୍ୟ କରିଥାନ୍ତି, ଶାନ୍ତି ମଧ୍ୟ ପ୍ରତିଷ୍ଠା କରିଥାନ୍ତି। ତ ଏଇଟା ପିଲାମାନେ ଲଙ୍ଗ କ୍ୱେଶ୍ଚନ ଆମକୁ ଲେଖିବାକୁ ପଡିବ ତାଙ୍କ ଧର୍ମ ଉପରେ କଣ ଯେ ବାବିଲୋନୀୟ ସଭ୍ୟତା ମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଦେବତା ମାନେ ମଧ୍ୟ, ଈଶ୍ୱର ମାନେ ମଧ୍ୟ ସାମାଜିକ ମଣିଷ ଭଳି ଆମ ଭଳି ଜୀବନଯାପନ କରନ୍ତି ବୋଲି। ଏବଂ ସେମାନେ ମଧ୍ୟ ଠିକ ସେହିପରି ପୁରୋହିତ ମାନେ ମଧ୍ୟ ପୂଜା କରୁଥିଲେ। ବର୍ତ୍ତମାନ ସମୟରେ ଯେମିତି ଆମର ପୁରୋହିତ ମାନେ ପୂଜା କରୁଛନ୍ତି, ଠିକ ସେହିପରି ତାଙ୍କ ସମୟରେ ମଧ୍ୟ ପୁରୋହିତ ମାନେ ସବୁ ପୂଜା କରୁଥିଲେ। ଇଏ ଥିଲା ତାଙ୍କର ଧର୍ମ ଉପରେ। ଆମର ନେକ୍ସଟ 5 ନମ୍ବର ପଏଣ୍ଟଟା ହଉଛି ଆମର ପିଲାମାନେ ତାଙ୍କର ବିଜ୍ଞାନ କଥା। ଏବଂ ଯଦି ଦେଖିବା ବାବିଲୋନୀୟ ସଭ୍ୟତା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲା ଏବଂ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଇତ୍ୟାଦି ଗତିବିଧି ସେମାନେ ନିର୍ଣ୍ଣୟ କରିପାରୁଥିଲେ ପିଲାମାନେ। ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧି ଆମେ ଯେମିତି ବର୍ତ୍ତମାନ ନିର୍ଦ୍ଧାରଣ କରିପାରୁଛେ, ସେମାନେ ମଧ୍ୟ ଗତିବିଧି ତାଙ୍କର ନିର୍ଣ୍ଣୟ କରିପାରୁଥିଲେ। ସୁମେରୀୟ ମାନଙ୍କ ପରି ବର୍ଷ ପଞ୍ଜିକା, ସୁମେରୀୟ କ୍ଲାସରେ ଆମେ ପିଲାମାନେ କହିଛୁ, ସୁମେରୀୟ ମାନେ ଯେପରି ବର୍ଷ ପଞ୍ଜିକା ସବୁ ବାହାର କରୁଥିଲେ, ସେମାନେ ଠିକ ସେପରି ବର୍ଷକୁ 12 ମାସ, ମାସକୁ 30 ଦିନ ସେମାନେ ମଧ୍ୟ ଉଭୟ ଜଳ ଘଡି ବ୍ୟବହାର କରୁଥିଲେ ପିଲାମାନେ। ବର୍ଷକୁ 12 ମାସ ବୋଲି ସେମାନେ ଜାଣିଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ଜଳଘଡି ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଜଳଘଡି ବ୍ୟବହାର, ଆଉ ଗୋଟେ ପିଲାମାନେ ତାଙ୍କର ସୂର୍ଯ୍ୟ ଘଡି ଥିଲା। ସର୍ଟ କ୍ୱେଶ୍ଚନ ପଡିବନି ବିଜ୍ଞାନ ଉପରେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ ପଡିବ। ଏବଂ ସେମାନେ ଯଦି ଜାଣିବା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, 1 ଠାରୁ 9 ପର୍ଯ୍ୟନ୍ତ ସେମାନେ ସଂଖ୍ୟା ଜାଣିଥିଲେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର ସେମାନେ ଜାଣିଥିଲେ। ଏବଂ ସେମାନେ ଜ୍ୟୋତିଷ ମାନଙ୍କୁ ମଧ୍ୟ ପିଲାମାନେ ବିଶ୍ୱାସ କରୁଥିଲେ। ଭବିଷ୍ୟତର ଗଣନା ଜ୍ୟୋତିଷ ମାନେ କରୁଥିଲେ। ପ୍ରାଣୀ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ଭୂଗୋଳ ଇତ୍ୟାଦି ମଧ୍ୟ ସେମାନେ ପଢିଥିଲେ। ଏସବୁ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଥିଲେ ବାବିଲୋନୀୟ ସଭ୍ୟତା। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସେମାନେ ଆଗୁଆ ଥିଲେ। ପଛୁଆ ପିଲା ଭାବିବ ନାହିଁ, ପାରଦର୍ଶିତା ଲାଭ ହେଇଥିଲା। ସେମାନେ ମଧ୍ୟ ଜଳଘଡ଼ିର ବ୍ୟବହାର ଜାଣିଥିଲେ, ସୂର୍ଯ୍ୟ ଘଡ଼ିର ବ୍ୟବହାର ଜାଣିଥିଲେ, ବର୍ଷକୁ 12 ମାସ ବୋଲି ଜାଣିଥିଲେ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଜାଣିଥିଲେ ପିଲାମାନେ। ଏତିକି ଗଲା ତାଙ୍କର ବିଜ୍ଞାନ ବିଷୟର କଥା। ନେକ୍ସଟ ପଏଣ୍ଟ ପିଲାମାନେ ଆମର 6 ନମ୍ବର କଣ ଅଛି? ଲଙ୍ଗ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ, କଳା ଓ ସ୍ଥାପତ୍ୟ। ଭିଡିଓଟି ପିଲା ଟିକେ ଲମ୍ବା ହେଇପାରେ, କିନ୍ତୁ ତମେ ନୋଟ୍ କରିବାକୁ ଚେଷ୍ଟା କର। ସମୟ ଟିକେ ଲାଗୁ, ଆଜି ଅଧା ଦେଖ, କାଲି ଅଧା ଦେଖିବ ସିନା, କିନ୍ତୁ ତମେ ନୋଟ୍ କରିବ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ପୁଣି ମତେ ସେକେଣ୍ଡ ଟାଇମ୍ ପୁଣି ମେସେଜ କରିବନି ସାର୍ ଏଇ ବିଷୟଟା ଏଇଟା ହେଲା ବୋଲି। ମାନେ ଭିଡିଓକୁ ଦେଖ, ବାରମ୍ବାର ଦେଖ ପିଲାମାନେ, ନ ବୁଝିପାରିଲା ପର୍ଯ୍ୟନ୍ତ ଦେଖ, ବହୁତ ସରଳ ଭାଷାରେ ବୁଝିବ। ତମେ ଯଦି କହିବ ପିଲାମାନେ ମୁଁ ଆଉଥରେ ଏଇ ଭିଡିଓଟା କ୍ଲାସ ନେଇକି ଆସିବା, କିନ୍ତୁ ତମେ ଦେଖିବା ଦରକାର ଭିଡିଓଟି। ସାଙ୍ଗମାନଙ୍କୁ ମଧ୍ୟ ପିଲାମାନେ ସେୟାର କରିବ। ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ ଅଛି, ତମେମାନେ ସେଠାରେ ମଧ୍ୟ ଜଏନ୍ ହେଇପାରିବ। ଆମର 2 ଘଣ୍ଟିଆ ଗୋଟେ କ୍ଲାସ ଅଛି ପିଲାମାନେ, ଟୋଟାଲ ହିଷ୍ଟ୍ରି ଉପରେ ସର୍ଟ କ୍ୱେଶ୍ଚନ 2 ଆୱାର କ୍ଲାସ ସେଠାରେ ଅଛି ଟୋଟାଲ ହିଷ୍ଟ୍ରି। ସେଥିରେ ତମେ ସେଇ ପ୍ରଶ୍ନ ଗୁଡ଼ିକ ଆଉ ତାର ଆନ୍ସର ଗୁଡ଼ିକୁ ଖାତାରେ ତାକୁ ନୋଟ୍ କରିବ, ବହୁତ ହେଲ୍ପଫୁଲ ହେବ ପିଲାମାନେ ତୁମ ପାଇଁ। ଯଦି ଦେଖିବା ସେ ସମୟରେ ରାଜାମାନେ ଯେତିକି ରାଜା ଥିଲେ, ସବୁଠାରୁ ଶ୍ରେଷ୍ଠ ରାଜା ସିନା ହାମୁରାବି, ଆଉ ପୁଣି ଯେତିକି ଅଲଗା ରାଜାମାନେ ସମସ୍ତେ ଥିଲେ, ସେମାନେ ବିଶାଳ ବିଶାଳ ପ୍ରାସାଦ ମାନେ ସବୁ ନିର୍ମାଣ କରିଥିଲେ ପିଲାମାନେ। ବିଶାଳ ବିଶାଳ ପ୍ରାସାଦ ସେମାନେ ନିର୍ମାଣ କରିଛନ୍ତି। ଆଉ ଗୋଟେ କଥା ପିଲାମାନେ, ମନୁଷ୍ୟ ମସ୍ତକ ଧାରଣ କରିଥିବା ପକ୍ଷଯୁକ୍ତ ବୃଷଭ ବା ଷଣ୍ଢର ଗୋଟେ ପ୍ରାସାଦ ମଧ୍ୟ ସେମାନେ ନିର୍ମାଣ କରୁଥିଲେ। ମଣିଷର ମାନେ ସିଂହ ମୁକୁଟ ଯୋଉ ତିଆରି କରୁଥିଲେ ସେଟା ସିଂହ ଭଳି। ହାମୁରାବି ତ ସବୁଠାରୁ ଶ୍ରେଷ୍ଠ, ସେ ଗୋଟେ ଜିଗୁରାତ ନିର୍ମାଣ କରିଥିଲେ ପିଲାମାନେ, ତା ନାଁ ହଉଛି ମାର୍ଦୁକ। ତା ନାଁ ହଉଛି ପିଲାମାନେ ମାର୍ଦୁକ। ଜିଗୁରାତ, ଏଇଟା ଜିଗୁରାତ କଣ ରେ ପିଲାମାନେ? ଆଉ ଭୁଲି ଯାଉ ସବୁ ପାଠ ନାଇଁ କିରେ? ଜିଗୁରାତ ହଉଛି କଣ? ମନ୍ଦିର। ସେମାନେ ମନ୍ଦିରକୁ ଜିଗୁରାତ ବୋଲି କହୁଥିଲେ। ମସଜିଦ ଯଦି ଆମେ କହିବା, ମାର୍ଦୁକ ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ ମାର୍ଦୁକ? ହାମୁରାବି। ଏଇଟା କଣ? ମନ୍ଦିର ପୂଜା କରିବେ ଏଠି, ଏବଂ ଏଠି ଶସ୍ୟ ସବୁ ସାଇତିକି ରଖିବେ। ଏବଂ ବିଭିନ୍ନ ପ୍ରକାର ଭୂଖନନ କରୁଥିଲେ ସେମାନେ। ଆମେ ଯଦି ଦେଖି ଭୂଖନନରୁ ଆବିଷ୍କାର କରାଯାଇଛି ବିଭିନ୍ନ ପ୍ରକାର ମୋହର, ଷ୍ଟାମ୍ପ ଯୋଉଟା ଆମେ ବର୍ତ୍ତମାନ ବୋଲି କହୁଛେ, ସେସବୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ ତାଙ୍କର କଳା ସ୍ଥାପତ୍ୟ। ଅବଶ୍ୟ କଳା ସ୍ଥାପତ୍ୟ କ୍ଷେତ୍ରରେ ତାଙ୍କର ବିଶେଷ ନିଦର୍ଶନ ନାହିଁ, ତଥାପି ସେମାନେ ଏତେ ପଛୁଆ ନଥିଲେ। ହୁଏତ ଆମର ଐତିହାସିକ ମାନେ ତାକୁ ଖୋଜି ପାଇନାହାନ୍ତି ଏପର୍ଯ୍ୟନ୍ତ। ଭୂଖନନ ଦ୍ୱାରା, ପ୍ରତ୍ନତାତ୍ତ୍ୱିକ ଉପାଦାନ ଦ୍ୱାରା ଆମେ ଯାହା ମିଳିଛି ତାହା ଐତିହାସିକ ମାନେ ତଥ୍ୟ ପ୍ରଦାନ କରିଛନ୍ତି। ଆହୁରି କିଛି ମଧ୍ୟ ଇତିହାସର ପ୍ରସାଦ ପତ୍ରରେ ଲୁଚି ଯାଇଥାଇପାରେ। 7 ନମ୍ବର ପଏଣ୍ଟ ପିଲାମାନେ ଆମର ହଉଛି କଣ? ଶାସନ ପ୍ରଣାଳୀ।
ବା ଶାସନ। ଶାସନ ତାହେଲେ ପିଲାମାନେ ସେମାନେ କୋଉ ସାହାଯ୍ୟରେ କରୁଥିଲେ ନା, ଆମେ ଆଗରୁ ପଢିଛେ ଏବେ ଜଷ୍ଟ ଟିକେ ପୂର୍ବରୁ, ହାମୁରାବି ଗୋଟେ ଲେଖିଥିଲେ କଣ ଶାସନ ପ୍ରଣାଳୀ ଉପରେ ସବୁ ଲେଖିଥିଲେ। ତା ନାଁଟି ହଉଛି କଣ ପିଲାମାନେ? ହାମୁରାବି ଆଇନ ସଂହିତା। ନୋଟ କରୁଛ ତ ପିଲାମାନେ, ହାମୁରାବି ଆଇନ ସଂହିତା ବିଷୟ ଯୋଉ ଟିକେ ପୂର୍ବରୁ କହିଲି, ସରି, ହାମୁରାବିଙ୍କ ଆଇନ ସଂହିତା। ଏଇ ଯେତିକି ନିୟମ ସବୁ ଏଠି, ଇଏ ହଉଛି ପୃଥିବୀର ସର୍ବପ୍ରଥମ ସର୍ବଶ୍ରେଷ୍ଠ ଆଇନ, ହାମୁରାବିଙ୍କ ଆଇନ ସଂହିତା। ଏବଂ କାଦୁଅର ଫଳକ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆଇନ ଲେଖାଯାଇଥିଲା। ରାଜ୍ୟ କିପରି ଶାସିତ ହେବ, ରାଜାମାନେ କିପରି ଶାସନ କରିବେ, ସେ ବିଷୟରେ ସବୁ କିଛି କଥା ଏଇ ହାମୁରାବିଙ୍କ ଆଇନ ସଂହିତାରେ ଲେଖାଯାଇଥିଲା। ଶାସନ କ୍ଷେତ୍ରରେ କୋଉ କ୍ଷେତ୍ରରେ ଦୟା, କ୍ଷମା, ଉଦାରତା ଇତ୍ୟାଦି ସବୁ ପରିଲକ୍ଷିତ କରିବାକୁ ହେବ, ସେ ଜିନିଷ ମଧ୍ୟ ସେମାନେ ଲେଖିଥିଲେ। କୋଉଠି ଲେଖିଥିଲେ ନା ହାମୁରାବି ଆଇନ ସଂହିତାରେ ସବୁ କିଛି ଲିଖିତ ହେଇଥିଲା। ସାଧାରଣ ଲୋକଙ୍କ ପାଇଁ ଆଇନ, ରାଜାଙ୍କ ପାଇଁ ଆଇନ, ରାଜାଙ୍କ କର୍ମଚାରୀ ମାନଙ୍କ ପାଇଁ ଆଇନ, ଶିଷ୍ୟମାନଙ୍କ ପାଇଁ ଆଇନ। ଏଇଭଳି ଭାବରେ 55 ଗୋଟି କାଦୁଅ ସ୍ଲେଟରେ, ଏଇଭଳି ଭାବରେ 55 ଗୋଟି କାଦୁଅ ସ୍ଲେଟରେ ସେମାନେ ଲେଖିକି ସବୁ ଆଇନ ଗୁଡ଼ିକ ରଖିଥିଲେ। ତ ଏଇ ତ ଗୋଟେ କଥା, ଆଇନ କଥା ଆସିଲା ମାନେ, ଶାସନ ପ୍ରଣାଳୀ କଥା ଆସିଲା ମାନେ ପିଲାମାନେ ଗୋଟିଏ କଥା ହିଁ ଆସିବ, ହାମୁରାବିଙ୍କ ଆଇନ ସଂହିତା। ଆମର ଆଇନ ସଂହିତା ଏବଂ ଶାସନ ପ୍ରଣାଳୀ ଇଏ ମିଶେଇକି ଗୋଟେ ଆନ୍ସର ହବ। ଇଏ ଅଲଗା ନାହିଁ ପିଲାମାନେ। ଏ ଶାସନ ପ୍ରଣାଳୀଟା କାହା ଅନୁସାରେ ହଉଛି କି? ଶାସନ ପ୍ରଣାଳୀଟା ଆମର ଆଇନ ଅନୁସାରେ ହଉଛି। ଆମେ ଯେପରି ସମ୍ବିଧାନ ଦ୍ୱାରା ବର୍ତ୍ତମାନ ଶାସିତ ହଉଛେ, ଆମକୁ ବର୍ତ୍ତମାନ କିଏ ଶାସନ କରୁଛି? ସମ୍ବିଧାନ ଶାସନ କରୁଛି। ଆଗରୁ ଇଂରେଜ ମାନେ ଶାସନ କରୁଥିଲେ, ଇଂରେଜ ଛାଡିଗଲା ପରେ ଆମକୁ ସମ୍ବିଧାନ ବର୍ତ୍ତମାନ ଶାସନ କରୁଛି। ଆମକୁ ଚୋରି କଲେ କୋଉ ଦଣ୍ଡ ପାଇବ, ଜଣେ ମର୍ଡର ଲୋକଟେ ମାରିଦେଇଛି କୋଉ ଦଣ୍ଡ ପାଇବ, ଏ ପୁରା ସବୁ ଜିନିଷ ଟିକେ ନିକି ପିଲେ ସମ୍ବିଧାନ ଆମର ଲେଖା ହେଇଛି। ଇଏ ହଉଛି ଆଇନ। ଠିକ ସେପରି ତାଙ୍କର ଆଇନ ସଂହିତା ଏବଂ ଶାସନ ପ୍ରଣାଳୀ, ଏ ଆଇନ ସଂହିତା ଅନୁସାରେ ଶାସନ ପ୍ରଣାଳୀଟି ଚାଲିଛି। ଆମର ପରବର୍ତ୍ତୀ ପଏଣ୍ଟ ପିଲାମାନେ 8 ନମ୍ବର ପଏଣ୍ଟ ଏବଂ ସବୁଠାରୁ ଶେଷ ପଏଣ୍ଟ ଯୋଉଟା ଇମ୍ପୋର୍ଟାଣ୍ଟ, ତାଙ୍କର ବାଣିଜ୍ୟ ବ୍ୟବସାୟ କଥା। ପ୍ରାଚୀନ ସଭ୍ୟତା ଆଗରୁ ପିଲାମାନେ ମୁଁ କହିଛି ଯେ ପ୍ରାଚୀନ ସଭ୍ୟତାଟି ଯେତିକି ସଭ୍ୟତା ଗଢି ଉଠିଲା, ମିଶର ସଭ୍ୟତା ହଉ, ମେସୋପଟାମିଆ ସଭ୍ୟତା ହଉ, ଯେକୌଣସି ସଭ୍ୟତା ବି ହଉ, ଆମ ରୋମ ସଭ୍ୟତା ବି ହଉ ନା କାହିଁକି, ସବୁ ସଭ୍ୟତା ପିଲାମାନେ ନଦୀ କୂଳରେ ହିଁ ଗଢି ଉଠିଥିଲା। ଯେପରି ନୀଳ ନଦୀ କୂଳରେ ଗଢି ଉଠିଥିଲା ମିଶରୀୟ ସଭ୍ୟତା। ସବୁ ସଭ୍ୟତାଟା ଆମର କୋଉଠି ନା ନଦୀ କୂଳରେ ଗଢି ଉଠିଥିଲା। ମଣିଷ ଯେତେବେଳେ ଯାଯାବର ଜୀବନ ଯାପନ ଛାଡିକିରି କୋଉଠି ବସତି ସ୍ଥାପନ କଲା ନା ନଦୀ କୂଳ ମାନଙ୍କରେ ବସତି ସ୍ଥାପନ କଲା, କାହିଁକି ସେଠି ସେ ଖାଦ୍ୟର ସନ୍ଧାନ କରିପାରିଲା। ନଦୀ କୂଳ ମାନଙ୍କରେ ସେ ଠିକ ଠାକ ଭାବରେ ତାର ଆବଶ୍ୟକ ଅନୁଯାୟୀ ସେ ତା ଖାଦ୍ୟର ସନ୍ଧାନ କରିପାରିଲା। ଏବଂ କୃଷି କ୍ଷେତ୍ର ପ୍ରଥମେ ବାଣିଜ୍ୟ କଲେ ପ୍ରଥମ ଜିନିଷ ଆମେ ଆସିବ, ଯେହେତୁ ଆମେ ଆନସିଏଣ୍ଟ ୱାର୍ଲଡ ହିଷ୍ଟ୍ରି ପଢୁଛେ, ଆମେ ପୁରାତନ ବା ପ୍ରାଚୀନ ପୃଥିବୀ ଇତିହାସ କଥା ଏଇଟା ଆସୁଛି। ଏଠି ଯୋଉ ଲୋକମାନେ ତାଙ୍କର ମୁଖ୍ୟ ଉପଯୋଗୀ ଜିନିଷ ଥିଲା ବାଣିଜ୍ୟ ବ୍ୟବସାୟ କହିଲେ ମୁଖ୍ୟ ଆର୍ଥିକ ସୁଦୃଢ ଜିନିଷଟା ଥିଲା କଣ, ସେଟା ହଉଛି କୃଷି। କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା। ସେମାନେ କେନାଲ ମଧ୍ୟ ଖୋଳାଇଥିଲେ, ନଦୀ ପାଣିକୁ ସେମାନେ କେନାଲ କେମିତି ଖୋଳାଉଥିଲେ, ନଦୀ ପାଣିକୁ କିପରି ଭାବରେ ତାଙ୍କର ଜମି ପର୍ଯ୍ୟନ୍ତ ଆସିବ ସେଥିପାଇଁ ସେମାନେ କେନାଲ ଖୋଳାଉଥିଲେ। କେନାଲ ସାହାଯ୍ୟରେ ପାଣିକୁ ସେମାନେ ଆଣିପାରୁଥିଲେ। ଏବଂ ଯଦି ଦେଖିବା ହାମୁରାବିଙ୍କ ସମୟରେ ବାବିଲୋନୀୟ ସଭ୍ୟତାର ସବୁଠାରୁ ଦୀର୍ଘ କେନାଲ ଖୋଳା ଯାଇଥିଲା। ଦେଖିବା କଣ କଣ ସେମାନେ ଶସ୍ୟ ଉତ୍ପାଦନ କରୁଥିଲେ, ସବୁ ବିଭିନ୍ନ ପ୍ରକାର ଶସ୍ୟ ଯେପରି ଗହମ, ବାର୍ଲି, ଖଜୁରୀ ମଧ୍ୟ, ତୈଳ, ଚମଡ଼ା, ମାଟିପାତ୍ର ଇତ୍ୟାଦି ସବୁ କିଛି ସେମାନେ ନିଜ ଦେଶରୁ ଉତ୍ପାଦନ କରୁଥିଲେ ଏବଂ ଅନ୍ୟ ଦେଶକୁ ସେମାନେ ରପ୍ତାନି ମଧ୍ୟ କରୁଥିଲେ। ସୁନା, ରୂପା, ପଥର, କାଠ, ଲୁଣ ଇତ୍ୟାଦି ତାଙ୍କର ପ୍ରଧାନ ଥିଲା। ଏଭଳି ଭାବରେ ସେମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମୃଦ୍ଧି ଲାଭ କରିଥିଲେ। ତ ଏଇଭଳି ଯଦି ଦେଖିବା ପିଲାମାନେ, ତ ଯେତିକି ପଏଣ୍ଟ ଆମେ ଆଲୋଚନା କଲେ, ମୁଁ ଯାହା ଯାହା କହିଛି ପିଲାମାନେ ତାକୁ ମଧ୍ୟ ତୁମେ ଧ୍ୟାନର ସହ ଶୁଣ, ବାରମ୍ବାର ଶୁଣ ପିଲାମାନେ, ଭିଡିଓଟିକୁ ବାରମ୍ବାର ବି ତମେ ଦେଖ, କିଛି ଅସୁବିଧା ନାହିଁ, କିନ୍ତୁ ଶୁଣ, ମୁଁ ଯାହା କହୁଛି ଶୁଣିକି ସବୁ ଜିନିଷ ତ ନୋଟ୍ କରିହେବନି। ନୋଟ୍ ଦରକାର ମତେ ଟେଲିଗ୍ରାମ ଗ୍ରୁପରେ କୁହ, ମୁଁ PDF ତୁମକୁ ପଠେଇଦେବି। କିନ୍ତୁ ଏଠି ଆମେ ବୁଝିବା ପିଲାମାନେ, ଯେତିକି ବିଷୟ ଆମେ ଆଲୋଚନା କଲେ, ଆଶା କରି ପିଲାମାନେ ତୁମେ ସବୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା ତାହେଲେ ବାରମ୍ବାର ଦେଖି ସାରିଲା ପରେ, ଦୁଇଥର ତିନିଥର ଦେଖି ସାରିଲା ପରେ, ନୋଟ୍ ବନେଇ ସାରିଲା ପରେ ଯଦି ବି କିଛି ଡାଉଟ୍ ରହିଲା, ମୋତେ ଆଉ ଥରେ କହିବ କମେଣ୍ଟରେ କିମ୍ବା ଟେଲିଗ୍ରାମରେ। ଯଦି ମୋ ନମ୍ବର ନେବାକୁ ଚାହୁଁଛ, ନମ୍ବର ପିଲାମାନେ ନେଇଯାଅ। ଏଇ ନମ୍ବରରେ ମୋତେ କହିବ, ସାର୍ ଏଇ ଭିଡ଼ିଓଟି ଆମର ଦରକାର। ନମ୍ବରଟା ହେଉଛି 8480182216। ଫ୍ରିରେ ପିଲାମାନେ କ୍ଲାସ୍ ଅଛି, ପେଡ୍ କ୍ଲାସ୍ ନୁହେଁ, ଆମର ଫ୍ରି କ୍ଲାସ୍। 8480182216। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ପିଲାମାନେ ନିହାତି ଭାବରେ କରିବ, ସାଙ୍ଗସାଥିଙ୍କୁ ତ ସେୟାର ବି କରିବ, ସେମାନେ ବି ଜାଣିବା ଦରକାର। ତମେ ଖାଲି ଜାଣିଦେଲେ ହବ କି? ସେମାନେ ବି ଜାଣିବେ ନା। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ ପିଲାମାନେ କରିବ। ଆଉ ଆମ ଟେଲିଗ୍ରାମ ଗ୍ରୁପ ପିଲାମାନେ ଅଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ମଧ୍ୟ ଜଏନ୍ ହେବ। PDF ଦରକାର ହେଲେ ମୋତେ କହିବ। Thank you.